ଆଜି ସକାଲୁ ସକାଲୁ ମୋର୍ ହଜବେଣ୍ଡ ଧରିକିରି ଆସିଲେ ଚିକେନ୍ ଆଉ ବୋଇଲେ ନେ ପୁରା ମସ୍ତ ଆକାରେ ଯେନ୍ତା ମୁଇଁ ଖାଇସି, ଆଲୁ ଦେଇକିରି ଝୋଲ୍ କରିକିରି ଭଲସେ କରବୁ ରାଗ କରିକି ବୋଇଲେ। ହଉ ବୋଇଲି, ଆଉ କାଁ କରିବି, ଆଣିଲେ ନ ତ। ତାପରେ ଦେଖୁନ୍, ମୁଇଁ ରେଡ଼ି ହେଇଗଲି ଚିକେନ୍ ବନାବାର୍ ଲାଗି। ଏନେ ଦେଇଦେଲି ତେଲ୍, ପିଆଜ ଆଉ ମିର୍ଚା ଆଉ ଯେତେ ଖଡ଼ା ମସଲା ଯାହା ଥିବା। ଆଲୁକେ ତ ଭାଜିକି ରଖିଦେଲିନ। ତାପରେ ସେଥିରେ ଦେଇଦେଲି ହଳଦୀ ଆଉ କଶ୍ମୀରୀ ଲାଲ ମିର୍ଚ। କଶ୍ମୀରୀ ଲାଲ ମିର୍ଚ ନି ଦେଲେ କଲର୍ ତ ଭଲ୍ ନାଇଁ ଆସେ। ଏବେ ତାକେ ଫେର୍ ଆଉ ଥରେ ଭଲସେ ଫ୍ରାଏ କରିଦେମା। ଆଉ ଚିକେନ୍ ଆମର୍ ଘରେ ହେଲେ ତ ଝୋଲ୍ ହିଁ ଆମକୁ ଦରକାର। ଆଉ ଦେଖୁନ୍, ମସଲା ମୁଇଁ ବାଟି ଦେଇଥିଲି ଏଇଟା ଅଦା, ଲେସୁନ୍, ପିଆଜ ଆଉ ଗୋଟା ଗରମ ମସଲା କେତେଟା ଦେଇଥିଲି, ଡାଲଚିନି, ଏଇଟା ମାନେ ସବୁ କରିକିରି, ଆଉ ଶୁଖା ମିର୍ଚା ଦୁଇଟା ହେତ୍କି। ଆଉ ଦେଖୁନ୍, ଲାଇନ୍ ପଲେଇଗଲା ଠିକ୍ ଟାଇମ୍ରେ। ଲାଇନ୍ ପଲେଇଗଲା ବେଲେ ଏଇଟା ଅନ୍ଧାରେ ଲାଇଟ୍ଟେ ଆଣିଲି ଆଉ ଜାଲିକରି କରୁଛେଁ। ତାପରେ ଦେଇଦେଲି ମିଟ୍ ମସଲା ଟିକେ ଆଉ ଚିକେନ୍ ମସଲା ଟିକେ। ମୋତେ ଚିକେନ୍ ମସଲା ଏତେ ପସନ୍ଦ ନାଇଁ ଲାଗେ, ଚିକେନ୍ ଦେସି ଆଉ ମିଟ୍ ମସଲା ବେଶୀ ଦେସି, ଯାହା ବି ରାନ୍ଧେ, ମଟନ୍ ହଉ ଚିକେନ୍ ହଉ। ତାପରେ ସେଥିରେ ପକେଇଦେଲି ଚିକେନ୍। ମସଲା ହେଇଗଲା ପରେ ତାପରେ ପକେଇଦେଲି ଟମାଟୋ ଗୋଟେ ଆଉ ନୁନ୍ ଦେଇକିରି ତାକେ ଭଲସେ ଘାଟି ଘୁଟା ଦେମା। କାହେଲେ କି ଟମାଟୋ ଟିକେ ମୁଇଁ ପଛେ ଦେସି, ଯେନ୍ମାନେ ଆଗରୁ ଦେସନ୍ ବି ବହୁତ ଲୋକ୍ ଦେସନ୍, ମୁଇଁ ବାକି ପଛେ ଦେସି। ତାପରେ ଦେଖୁନ୍, ଆଲୁକେ ଦେଇଦେଲି, ଟିକେ ଫ୍ରାଏ କରିଦେଲା ପରେ 2-3 ମିନିଟ୍ ଆଲୁକେ ଦେଇକିରି ଏବେ ଭଲସେ କଷମା। ଆଲୁ ତ ହାଫ୍ ବଏଲ୍ ହେଇଯାଇଛି ଯେତେବେଲେ ଭାଜିଥିଲି। ଆଉ ଦେଖୁନ୍, କେତେ ଟେଷ୍ଟି ଏତେବେଲୁ ଲାଗଲାନ, ସ୍ମେଲ୍ ତାର ନାଇଁ କହୁନ, ସବୁଆଡ଼େ ଏଇଟା ହେଇଗଲାନ। ଏବେ ଟିକେ ଦେଖିଦେମା, ଚେକ୍ କରିଦେମା କେନ୍ତା ହେଲା ଯେ, ଆଉ ଢାକିଦେମା। ନି ହେବାର୍, ଆହୁରି ଟାଇମ୍ ଲାଗ୍ବା ହେବାର୍ ଲାଗି। ଆଉ ଚିକେନ୍ ତ ବହୁତ ଲୋକ୍ ବହୁତ ପ୍ରକାର ବନାସନ୍, ଆଉ କିଏ କିଏ କେନ୍ତା ବନାସନ୍ ପ୍ଲିଜ୍ କମେଣ୍ଟରେ କହିବେ। ମୁଇଁ ଏନ୍ତା ବନାସି ଆଉ ଶୁଖା କରି ବି କଷିକରି ବନାସି, ବାକି ମୋର୍ ହଜବେଣ୍ଡକେ ଝୋଲ୍ ହିଁ ପସନ୍ଦ ଆଉ ମୋର୍ ଝିଅକେ ତାକେ ପସନ୍ଦ ଶୁଖାଟା। ଦେଖୁନ୍, ଏବେ ଦେଇଦେଲି କସ୍ତୁରୀ ମେଥି। କସ୍ତୁରୀ ମେଥି ମସଲାରେ ଦେବାର୍ ଲାଗି ଭୁଲି ଯାଇଥିଲି। ମୁଇଁ ବେଶୀ ମସଲାରେ ହିଁ ଦେସି, ବଟ୍ ଭୁଲି ଯାଇଥିଲି, କାଁ କର୍ମା, ହେଥିର୍ଲାଗି ଏବେ ଦେଇଦେଲି। ଏବେ ଆମ ଲୋରି ଲାଗି କାଢ଼ିଦେମି ଟିକେ, ତାର୍ ଲାଗି ସେ କଷାଟା ଖାଇବା, ଝୋଲ୍ ଆଲୁ ଅଲଗା ଖାଇବା ଆଉ ଚିକେନଟା ଯେନ୍ଟା କଷାଟା ଖାଇବା। ଏଇଟା ତାର୍ ଲାଗି ପିସ୍ ପିସ୍ ବାଛିକରି କାଢ଼ିଦେମି। ତାକେ ପୁରା ପିସ୍ ଦରକାର, ସେ ପିସ୍ରେ ଟିକେ ବି କିଛି ସେ ଛାଲ୍ ଛୁଲି କିଛି ବି ନାଇଁ ଲଟକିଥିବା, ପୁରା ସଫା ବାଲା ପିସ୍। ବୋଇଲେ ଏଇଟା ପାଖେ ବସିଛେ ଆଉ ଏଇଟା କାଢ଼ ସେଟା କାଢ଼ ବୋଲୁଛି ବୋଲେ ତାର୍ ଲାଗି କାଢ଼ି ଦଉଛେ। ବୋଇଲେ ଆଲୁ ଗୋଟେ ବି କାଢ଼ି ଦେଇଥ ମସଲା ବାଲା ବୋଇଲେ ଆଉ ସେ ଖାଇଗଲା। ତମେ ଯେତେବେଲେ ଆଲୁ ଆଉ ଝୋଲ୍ ଫୁଟାବ ଫେର୍ ମତେ ଆଣିଦେବ ବୋଇଲେ। ତାକେ ଦେଲି ଖାଇବାର୍ ଲାଗି। ଆଉ ଏଇଟା ଫେର୍ ମୁଇଁ କଷଲି ଆଉ ଟିକେ ପାନି ଦେବାର ଆଗରୁ ଦେଖ, ସ୍ମେଲ୍ ତ ନାଇଁ କହୁନ, ଖାଇବାର୍ ଲାଗି ମତେ ବି ମନ୍ ଲାଗିଥିଲା ନା। ଏବେ ଦେଇଦେଲି ପାନି, ଫୁଟବାର୍ ଲାଗି ଛାଡ଼ିଦେଲି ଆଉ ଦେଇଦେଲି ଗରମ ମସଲା। ଗରମ ମସଲା ଟିକେ ଭଲସେ ଦେଇକିରି ତାକେ ଭଲସେ ଫୁଟିଗଲା। କଲର୍ ଦେଖୁନ୍, ଏନ୍ତା ବଢ଼ିଆ ଲାଗୁଥିଲା ବି, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଏବେ ରେଡ଼ି ହେଇଗଲା। ସେ ବସିଛେ, ଫାଷ୍ଟ ତାକେ ଦେଇକିରି ଆସୁଛେଁ ମୁଇଁ।